କାଣା କହିଥିଲେ? ଆରେ ମାତୃଭୂମି ମାତୃଭାଷାର ମମତା ଯାହୃଦେ ଜନମେ ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନେ ରହିବେ। ଏ ସତ୍ୟବାଦୀ ହୋଇ କ୍ଷଣେ ବଞ୍ଚିଥିଲେ, ଯୁଗେ ବଞ୍ଚିଥିଲା। ଆଉ ତୋଷାମଦି ହୋଇ ଅମର ହେଲେ ମରିଯିବା। ତାପରେ କାଣା କହିଲେ ବାବୁ? ଶୈଲେ ଶୈଲେ ନ ମାଣିକ୍ୟଂ ମୁକ୍ତିକଂ ନ ଗଜେ ଗଜେ, ଶୈଲେ ଶୈଲେ ନ ମାଣିକ୍ୟଂ ମୁକ୍ତିକଂ ନ ଗଜେ ଗଜେ, ସାଧବେନ ହି ସର୍ବତ୍ର ଚନ୍ଦନଂ ନ ବନେ ବନେ ବୋଲେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି, ବୋଲେ ରାଧା ମାଧବ କି, ବୋଲ ପ୍ରେମ ସେ। ବାବୁ, ଗୋଟେ କଥା କହିନଉଛେ ଗା, କୀର୍ତ୍ତନରେ ଆମେ ଅଛୁ ଦୁଇ ପାର୍ଟି, ଆମର ବନ୍ଦଲା ଆଉ ଆମର ପିପଲିପାଲି, ତ ସେମାନେ ହେଉଛନ୍ ଆମର ଗୁଟେ ଗୁରୁ ଚାଲାଉ। କିନ୍ତୁ ଏଇ ଜାଗାରେ ଆମେ ଯଦି ଲୋକ ଏସବୁ ଯଦି ନାଇଁ ଦେମା ତ ଭଲ ଲାଗେ। ମୋର ଭଉଣୀ ଟିକେ ଦୟା କରି ଏଇ ଜିନିଷ ଖରାପ ନାଇଁ ଭାବବେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି, ବୋଲ ପ୍ରେମ ସେ, ବୋଲ ପ୍ରେମ ସେ। ଭାଗବତ ଏକାଦଶ ଖଣ୍ଡରେ ଭକ୍ତମାନେ ପଚରାଲେ ଭଗବାନ, ହେ ପ୍ରଭୁ, ଆମେ ତମକୁ କେନ୍ତା କରି ପାଇମୁ ଭଗବାନ, ଆମକୁ ଗୁଟେ ବୋଇଲେ।
ହଁ।
ତ ଭଗବାନ କାଣା କହିଲେ ବାବୁ?
କାଣା କହିଲେ?
ମତେ କେଥି ପାଇବୁ ବୋଇଲେ?
ହଁ।
ଏ ଗୁରୁ ବ୍ରାହ୍ମଣ ମୁନି ରବି ଆକାଶ ପବନ ପୃଥିବୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୁରୁ ବ୍ରାହ୍ମଣ ମୁନି ରବି ଆକାଶ ପବନ ପୃଥିବୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଯେବେ ନ ପାରୁ ଏତେ ମତ ଗୃହେ ଅତିଥି ଆଗତ। ଭଗବାନ କହିଲେ, ଗୁରୁ ବ୍ରାହ୍ମଣ ମୁନି ରବି ଆକାଶ ପବନ ପୃଥିବୀ, ଏମାନଙ୍କୁ ଯଦି ସେବା କରିବୁ ମୁଁ ଏଥିରେ ମଧ୍ୟ ଅଛେ ବୋଇଲେ। ତ ଭଗବାନ, ଗୁରୁ ବ୍ରାହ୍ମଣ ମୁନି ରବିକେ ସେବା କରବାଟା ବହୁତ କଡ଼ା ଉପରେ ମହାପ୍ରଭୁ, ଆମକୁ ଟିକେ ସହଜ ଉପାୟ ଯଦି ବତାତେ ବହୁତ ବଢିଆ ହେତା। ତ ସହଜ ଉପାୟ କାଣା ବତାଲେ? ଯେବେ ନ ପାରୁ ଏତେ ମତ ଗୃହେ ଯେ ଅତିଥି ଆଗତ, ତାହାକୁ ବିଷ୍ଣୁ ଭାବେ ଗଣି ତାହାକୁ ଦେ ଅନ୍ନ ପାଣି ବୋଇଲେ। ଯେନ୍ ଅତିଥି ଆମର ଘରକେ ଆସୁଛନ୍, ତାହାକୁ ଯଦି ସ୍ୱୟଂ ବିଷ୍ଣୁ ଆମେ ସମାନ ଭାବି କରି ଅନ୍ନ ପାଣି ମୁଠେ ଯଦି ଖାଇବାର୍କେ ଦେବୁ, ମୁଁ ଏଥିରେ ମଧ୍ୟ ଅଛେ ବୋଇଲେ। ତାପରେ ଭଗବାନ କାଣା କହିଲେ? ଆଗୋ ମୁଁ ଯେ ସଂସାର ଅଛି ଛନ୍ଦି, ଇ ଭକତ ପାରେ ମତେ ବାନ୍ଧି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ମୁଁ ଯେ ସଂସାର ଅଛି ଛନ୍ଦି, ଇ ଭକତ ପାରେ ମତେ ବାନ୍ଧି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦ
ଗଳୁଛି ମକରନ୍ଦ।
କାଣା କହିଲେ? ଆଗୋ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ଲଭି ନ ପାରେ ମୋର ତନୁ। ଗୋବିନ୍ଦ ପଦୁ ଗଲୁଛି ମକରନ୍ଦ। बोल वृंदावन बिहारी लाल की, बोले राधा माधव की, बोला प्रेम से। हैं? ବୋଲେ ଅଛେ? କାଣା ଅଛେ? ହଁ। ହଁ। ହଁ।
ଶୁଣ କହୁଥିବା ହେନ୍ତା।
ହଁ।
ଆମର ଆଡ଼େ ବନେ ବନେ, ତମର ଆଡ଼େ କେନ୍ତା?
ଠିକ ଅଛି। बोले वृंदावन बिहारी लाल की, बोले राधा माधव की, बोलो प्रेम से, बोलो प्रेम से। ତ ତମେ ଯେନ୍ କଥାଟେ କହୁଛ, ମୁଇଁ ଏଠି ଗୋଟେ କାବ୍ୟାବଳୀ ହିସାବେ କହିନଉଛେ। ତମେ ତ ସମ୍ବଲପୁରୀରେ କହିଲ, ମୁଁ ସାହିତ୍ୟିକରେ କହିନଉଛେ। କାଣା ଅଛି? ଆରେ ଦୁଗ୍ଧ ଗୁଡ଼ ନେଇ ନିମ୍ବ ମୂଲେ ଥୋଇ, ଆଖୁ ଚାରି ପାଖେ ରୋପିବେ। ଆରେ ମହୁ ଫେଣା ନେଇ ନୀତି ମାଜୁଥିଲେ, ଆରେ ନିମ କି ମଧୁର। କିଏ କାହାକେ କହିଲା ବାବୁ? ଆରେ ଉଦ୍ଧବ କହିବଟି ଗୋପୀନାଥଙ୍କୁ, ଆରେ କର ପଦ୍ମର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ହେ ଉଦ୍ଧବ କହିବଟି ଗୋପୀ। ଏମାନେ ନା ବୁଝିପାରିଲେ କାହା ଜାଣିଛ, ଏଇଟା ଆମକୁ ଡାୟଲଗ ମାରଲା ବୋଲେ। ଡାୟଲଗ ବାବୁ, ଏଥିର ଅର୍ଥ କାଣା? ଏଥିର ଅର୍ଥ ତ ହେଲେ ଯେତେବେଲକେ ଗୋପପୁର ଛାଡ଼ିକି କୃଷ୍ଣ ଚାଲି ଯାଇଛନ୍ତି, ଗୋପୀମାନେ କହୁଛନ୍ତି, ହେ ଉଦ୍ଧବ, ଆମର କୃଷ୍ଣ ପରି ଏଇ ସଂସାରରେ କେହି ନାହିଁ। ଯେତେ ଯାହା ହେଲେ ବି କୃଷ୍ଣକେ ଆମେ ଭୁଲି ନାଇଁ ପାରୁ, କୃଷ୍ଣକେ ଆମେ ଛାଡ଼ି ନାଇଁ ପାରୁ। କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ଭୁଜକୁ, ଉଦ୍ଧବ କହିବଟି ଗୋପୀନାଥ। ତାର ଅର୍ଥ ହେଲା ଯେ କର ପଲ୍ଲବର କନିଷ୍ଠ ମୁଦ୍ରିକା, ଯେନ୍ ଚିନିଆ ଯେନ୍ ତାର ମାନେ ମୁଦି ପିନ୍ଧାଟା, ସେ ମୁଦି ଆମର ଇହାଦେ ତାର ମାନେ କଙ୍କଣ, ତାର ମାନେ ଚୁଡ଼ି ବନି ଯାଇଛି। ଆମେ କୃଷ୍ଣକେ ହେତ୍କି ଝୁରୁଛୁ। ବୋଲେ ବୃନ୍ଦାବନ ବିହାରୀ ଲାଲ କି, ବୋଲ ପ୍ରେମ ସେ। ବାବୁ, ବର୍ତ୍ତମାନ ଗୋଟେ ଗୀତଟେ ଗାମା ରାମଙ୍କର ଉପରେ। ସେ ଗୀତଟା ମୁଇଁ ନିଜେ ଲେଖିଛେ, ଆପଣମାନଙ୍କୁ ଯଦି ଭଲ ଲାଗବା। ଧନ୍ୟବାଦ, ନମସ୍କାର। ବୋଲେ ବୃନ୍ଦାବନ।